+2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ପିଲେ ଆମେ ଆଲୋଚନା କରିବା ଗୋଟେ ରିପୋର୍ଟ ରାଇଟିଂ। ବହୁତ ଭଲ କ୍ୱେଶ୍ଚିନ୍ ରିପୋର୍ଟ ରାଇଟିଂର, ଆଉ ପରୀକ୍ଷାରେ ଆସିଲା ଭଳିଆ ରିପୋର୍ଟଟିଏ। ପିଲାମାନେ, ଏ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସିଲା ଭଳିଆ ଲାଗୁଛି ଏବଂ selected question arts, science, commerce ପିଲାମାନଙ୍କ ପାଇଁ। ପିଲେ, ରିପୋର୍ଟ ରାଇଟିଂ ବହୁତ ଏବଂ ରିପୋର୍ଟ ରାଇଟିଂ ବହୁତ ଇଜି। ଇଂରାଜୀ ବି ହେଉଛି ଇଜି। ବହୁତ ପିଲା ଇଂରାଜୀକୁ ଡରନ୍ତି, ବଟ୍ ଇଂରାଜୀ ହେଉଛି ବହୁତ ସହଜ ହେଲା। ଇଂରାଜୀ ହେଉଛି ବହୁତ ସହଜ। ତ ଆଜି ଯେଉଁ ଆମେ ରିପୋର୍ଟଟି ଲେଖିବା, ବହୁତ ସହଜ ରିପୋର୍ଟ। ପରୀକ୍ଷାରେ ରିପୋର୍ଟ ରାଇଟିଂ ପାଇଁ 10 ମାର୍କର ପଡ଼ିବ। କେତେ ମାର୍କର ପିଲେ? ନା 10 ମାର୍କର ରିପୋର୍ଟ ରାଇଟିଂ ଆସିବ ହେଲା। 10 ମାର୍କର ରିପୋର୍ଟ ରାଇଟିଂ କୋଶ୍ଚିନ୍ ଆସିବ। ଆମେ ପୁରା 10ରୁ 10 କେମିତି ଆଣିବା, ସେଇଟା ଟାର୍ଗେଟ୍ ରଖିବା। ତ ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ଆମେ ରିପୋର୍ଟ ରାଇଟିଂ କରିବା ପିଲାମାନେ, ପାଷ୍ଟ ଟେନ୍ସର ସବୁ ଲେଖାଯିବ। ରିପୋର୍ଟ ରାଇଟିଂ ଗୁଡ଼ା ଆମେ ପାଷ୍ଟ ଟେନ୍ସରେ ଲେଖିବା। ଯେଉଁଟା ଘଟିଯାଇଛି ସେଗୁଡ଼ା ଲେଖୁଛେ। ପାଷ୍ଟ ଟେନ୍ସରେ ମ୍ୟାକ୍ସିମମ୍ ଲେଖାଯିବ ରିପୋର୍ଟ ରାଇଟିଂ ଗୁଡ଼ା। ତ ରିପୋର୍ଟ ରାଇଟିଂ ସହଜ, ଇଂରାଜୀ ସହଜ। 10 ମାର୍କର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ପରୀକ୍ଷାରେ ଆସିବ, ଫାଇନାଲ୍ ପରୀକ୍ଷା 24ର ବୋର୍ଡ଼ ଏକ୍ଜାମରେ। ତ କ'ଣ କୋଶ୍ଚିନ୍ଟି ରହିଛି ଶୁଣିବା, ଦେଖିବା, ବୁଝିବା ଭଲ ଭାବରେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମେ ନୂଆ ଆସିଛ, ସବସ୍କ୍ରାଇବ୍ କରିନେ କରିନେବା ଏବଂ ନୋଟିଫିକେସନ୍ ଅଲ୍ କରିଦେବା, ଯାହାଫଳରେ କି ତୁମ ପାଖରେ କ୍ଲାସ୍ ଡେଲିର ନୋଟିଫିକେସନ୍ ପହଞ୍ଚିବ। ଏବଂ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି ଗ୍ରୁପ୍ର ଡିସ୍କ୍ରିପ୍ସନ୍ରେ, ଯେଉଁଠି ସେଠି ଜଏନ୍ ହେଲେ ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯିବ। Your city is hit by frequent power cut. ସେ କହୁଛି, ତୁମେ ଯେଉଁ ସହରରେ ରହୁଛ, ସେ ସହରରେ ଫ୍ରିକ୍ୱେଣ୍ଟ, ଲଗାତାର ଭାବରେ ବା ବାରମ୍ବାର ଭାବରେ ପାୱାର କଟ୍ ହେଉଛି, ଲାଇନ୍ କଟୁଛି ବା ଆମେ କରେଣ୍ଟ କଟୁଛି କହିବା। Imagine yourself to be press reporter. ମନେ କରାଯାଉ ତୁମେ ଜଣେ ପ୍ରେସ୍ର ରିପୋର୍ଟର ଅଟ। Write a report on it. ତୁମେ ତାରି ଉପରେ ରିପୋର୍ଟ ଲେଖିବ। For the newspaper you represent. ତୁମେ ଯେଉଁ ନ୍ୟୁଜ୍ ପେପରକୁ ରିପ୍ରେଜେଣ୍ଟ କରୁଛ, ସେଇ ନ୍ୟୁଜ୍ ପେପରକୁ ତୁମେ ରିପୋର୍ଟ ଲେଖିବ। କ'ଣ କହିଲା? ତୁମର ସହର ବାରମ୍ବାର ପାୱାର କଟ୍ ହେଉଛି, ଲାଇନ୍ ବା କରେଣ୍ଟ କଟୁଛି। ମନେ କରାଯାଉ ତୁମେ ଜଣେ ହେଉଛ ପ୍ରେସ୍ ରିପୋର୍ଟର, ତ ସେଇ ଅସୁବିଧା ଉପରେ ତୁମେ ଗୋଟେ ରିପୋର୍ଟ ଲେଖିବ। ବୁଝିଗଲା କୋଶ୍ଚିନ୍? I Hope କି ମୋର ସବୁ ପିଲାଙ୍କର କୋଶ୍ଚିନ୍ କ୍ଲିୟର ହେଇଥିବ। ଇଂରାଜୀର ବହୁତ ସହଜରେ, କିଛି କଷ୍ଟ ଜମା ଇଂରାଜୀ କଷ୍ଟ ନୁହେଁ, ଭେରି ଭେରି ଇଜି ହେଲା। ତ ଭାବୁଛି କୋଶ୍ଚିନ୍ ଯଦି ବୁଝି ଯାଇଥିବ। ଆଉ ଥରେ ବି କହୁଛି ଯେ ତୁମ ସହରରେ ବାରମ୍ବାର ବା ତୁମେ ଯେଉଁ ସିଟିରେ ରହୁଛ, ଲଗାତାର ଭାବରେ ବାରମ୍ବାର ଭାବରେ ପାୱାର କଟ୍ ହେଉଛି, କରେଣ୍ଟ କଟୁଛି। ତୁମେ ମନେ କରାଯାଉ ତୁମେ ଜଣେ ପ୍ରେସ୍ର ରିପୋର୍ଟର ଏବଂ ତୁମେ ଗୋଟେ ନ୍ୟୁଜ୍ ପେପରକୁ ରିପ୍ରେଜେଣ୍ଟ କରୁଛ, ସେଇ ନ୍ୟୁଜ୍ ପେପର ଏଇ ଜିନିଷଟା ଲେଖିବ। ପିଲେ, ଆମେ ଲେଖିବା କଟକ ଗୋଟେ ଲେଖିଲେ ପ୍ଲେସ୍ ନା, ତୁମେ ଏଠି ବିବିଏସ୍ଆର୍ ଲେଖିଲେ ବି ହେବ ହେଲା। ତୁମେ କଟକ ଲେଖ, ବିବିଏସ୍ଆର୍ ଲେଖ, ଦିଲ୍ଲୀ ଲେଖ, ଯେକୌଣସି ପ୍ଲେସ୍ର ନାଁ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। 26 ଜୁଲାଇ 2022 ଗୋଟେ ଡେଟ୍ ପକେଇଲି। ସବୁବେଳେ ପାଇଁ କହିଲି ପାଷ୍ଟ ଡେଟ୍ ପକେଇବ। ଯେହେତୁ ରିପୋର୍ଟ ଗୁଡ଼ିଆ ଲେଖାଯିବ କାହା ପାଖକୁ ନା ଏଡ଼ିଟରଙ୍କ ପାଖକୁ ଲେଖାଯାଏ। To the editor, The Times of India, Bhubaneswar. ତୁମେ ଯେକୌଣସି ନ୍ୟୁଜ୍ ପେପର ନାଁ ଲେଖିପାର, ସମ୍ବାଦ, ସମାଜ, ଦ ଗାର୍ଡ଼ିଆନ୍, ଦ ହିନ୍ଦୁସ୍, ସେମିତି କିଛି ପରମାନେଣ୍ଟ ନାହିଁ ଯେ ଏଇ ନ୍ୟୁଜ୍ ପେପର ନାଁ ଲେଖିବ। I Hope କି ଏତିକି ବୁଝି ଯାଇଥିବ। ଆମେ ଗୋଟେ ପ୍ଲେସ୍ ନାଁ ଲେଖିଲେ, ଗୋଟେ ଡେଟ୍ ପକେଇଲେ, ଆଉ ଯେତେବେଳେ ରିପୋର୍ଟ ଗୁଡ଼ା ଲେଖାଯାଏ କାହା ପାଖକୁ ଲେଖାଯାଏ ନା ଏଡ଼ିଟରଙ୍କ ପାଖକୁ, ଆମେ ଯେଉଁ ଗୋଟେ ନ୍ୟୁଜ୍ ପେପର ନାଁ ଲେଖିଲେ। ଏତିକି। ତାପରେ ସବଜେକ୍ଟ ଆଉ ଟାଇଟେଲ୍ ଆମେ ଲେଖିବା। ଗୋଟେ ସବଜେକ୍ଟ ଆଉ ଗୋଟେ ଟାଇଟେଲ୍ ଲେଖିବା। କ'ଣ ଲେଖିଲେ? Cuttack is a victim of frequent power cut. Victim ମାନେ କ'ଣ? ଭୋଗୁଛି କହିବା। ତ କଟକ ସହର ବାରମ୍ବାର ଭାବରେ ବା ବାରମ୍ବାର ପାୱାର କଟ୍ ହେଉଛି, କଟକ ସହର କରେଣ୍ଟ କଟୁଛି, ଭୋଗୁଛି ପିଲେ। କଟକ ସହରର ବାସୀମାନେ ବାରମ୍ବାର ବା ଲଗାତାର ଭାବରେ କରେଣ୍ଟ କଟୁଛି, ସେ ଅସୁବିଧା ଭୋଗୁଛନ୍ତି। ଆମେ ଆରମ୍ଭ କରିବା। ଏଇଟା ଟାଇଟେଲ୍ ଏବଂ ସବଜେକ୍ଟ ପରେ ଆମେ ଆରମ୍ଭ କରିବା। Frequent power cuts with temperature hovering well up over 40 degrees Celsius bring untold suffering to the city dwellers. ମାନେ frequent power cuts ମାନେ ଲଗାତାର ଭାବରେ କରେଣ୍ଟଟି କଟୁଛି, with temperature hovering ମାନେ ଟେମ୍ପରେଚର କେତେ ନା 40 ଡିଗ୍ରୀରୁ ଅଧିକ। କଟକ ସହରରେ ମାନେ ଲଗାତାର ଭାବରେ ପାୱାର କଟ୍ ହେଉଛି ଏବଂ ଯେତେବେଳେ ଟେମ୍ପରେଚର ରହୁଛି, ତାପମାତ୍ରା ରହୁଛି ସହରର 40 ଡିଗ୍ରୀ ସେଲସିୟସରୁ ଅଧିକ, ବ୍ରିଙ୍ଗ ଅନଟୋଲ୍ଡ ସଫରିଂ, ଯେଉଁଟାକି ଆମେ କହିପାରିବାନି, ଭୋଗୁଛନ୍ତି କେଉଁମାନେ? ସିଟି ଡୁଏଲର୍ସ ମାନେ ସହରବାସୀ, ସହରରେ ରହୁଥିବା ଲୋକମାନେ। ବାରମ୍ବାର ଫ୍ରିକ୍ୱେଣ୍ଟ ପାୱାର କଟ୍ ଘଟୁଛି ବା କଟୁଛି ବା କରେଣ୍ଟ କଟୁଛି, ଯେଉଁଠିକି 40 ଡିଗ୍ରୀରୁ ଅଧିକ ଟେମ୍ପରେଚର ତାପମାତ୍ରା ରହିଛି। ବହୁତ କଠିନ ପରିସ୍ଥିତିରେ ସେମାନେ ଭୋଗୁଛନ୍ତି ବା ଖରା ଗରମରେ। For the past one month, ପାଖାପାଖି ଗୋଟେ ମାସ ହେଇଗଲାଣି, ମାନେ ପୂର୍ବରୁ ଗୋଟେ ମାସ ହେଇଗଲାଣି ଏଇଭଳି କଟକର ଭୋଗୁଛନ୍ତି। The cultural and commercial hub of Odisha has been experiencing 2 to 3 hours for power cut every day. ହଁ, beside there is no fixed time for the ମାନେ ଆମେ ଯେଉଁ କଟକରେ କୁହାଯାଇଥିଲା ଯେ 2ରୁ 3 ଘଣ୍ଟା ପର୍ ଡେ ପାୱାର କଟ୍ ହେବା ପାଇଁ, 2ରୁ 3 ଘଣ୍ଟା, କିନ୍ତୁ beside there is no fixed time for the load shedding. କିନ୍ତୁ ସେଠି କୌଣସି ପ୍ରକାର ସେମିତି ଫିକ୍ସ ଟାଇମ୍ ନଥିଲା ଯେ ଲୋଡ଼ ସେଡ଼ିଂ କରିବା ପାଇଁ। କହିଥିଲେ 2ରୁ 3 ଘଣ୍ଟା କାଟିବା ପାଇଁ, କିନ୍ତୁ କୌଣସି ଫିକ୍ସ ଟାଇମ୍ ନଥିଲା, 12ଟାରୁ 1 କି 2ଟା 3ଟା, ସେମିତି ମନ ଯେତେବେଳେ ହେଉଥିଲା ସେ କରେଣ୍ଟଟାକୁ କାଟି ଦେଉଥିଲେ। We are forced to slash power supply. ତାପରକୁ ସେ କହୁଛନ୍ତି, we are forced to slash power supply because there is a fall in power production. କ'ଣ ପାଇଁ କି ପାୱାର କଟା ହେଉଛି, କ'ଣ ପାଇଁ କରେଣ୍ଟ କଟୁଛି ଯେତେବେଳେ ପଚରାଗଲା, ସେ କହିଲେ କି ଆମେ କରେଣ୍ଟ କାଟିବା ପାଇଁ ବାଧ୍ୟ ହେଉଛୁ, କାହିଁକି ନା ଯେତିକି ପାୱାର ପ୍ରଡ଼କ୍ସନ୍, ଯେତିକି କରେଣ୍ଟଟା ପ୍ରଡ଼କ୍ସନ୍ ହେବାର ଥିଲା ସେତିକି ପ୍ରଡ଼କ୍ସନ୍ ହେଉନି, ସେଥିପାଇଁ କି ଆମେ କାଟୁଛୁ। Of rain poses a great problem. କାହିଁକି ବର୍ଷାଟା ହେଉନି, ବର୍ଷା ନ ହେବାରୁ କରେଣ୍ଟ ବା ଯେତିକି ପ୍ରଡ଼କ୍ସନ୍ ହେବା କଥା ସେତିକି ପ୍ରଡ଼କ୍ସନ୍ ହେଉନି, ଯାହାଫଳରେ କି ଆମେ କାଟୁଛୁ ପିଲେ। There is not much water in Hirakud. ଯେଉଁ ହୀରାକୁଦରେ ଯେତିକି ଜଳସ୍ତର ରହିବା କଥା ସେତିକି ଜଳସ୍ତର ନାହିଁ, ସେଥିପାଇଁ କି କରେଣ୍ଟ କଟୁଛି ପିଲେ। We decide to go for power cuts as we do not get electricity as per our demand. Cuttack ସହରକୁ ବା ଆମକୁ ଯେଉଁମାନେ କଟକ ସହର ଯେଉଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ କହୁଛନ୍ତି, ଆମକୁ ଯେତିକି ଆମ ଡିମାଣ୍ଡରେ ଇଲେକ୍ଟ୍ରିସିଟି ଦରକାର ଯେହେତୁ ସେତିକି ମିଳୁନି, ତ ଆମେ କ'ଣ କରୁଛୁ ନା ପାୱାର କଟ୍ କରୁଛୁ। ହେଲା, କିଏ କହିଥିଲେ? WESCOର SK ଦରାଜି ସେଠି ଏଇ କଥାଟି କହିଥିଲେ, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ଇଲେକ୍ଟ୍ରିସିଟିର। Cuttack city need 62 megawatt power during the peak hours every day. Cuttack ସହରରେ 62 ମେଗାୱେଟ୍ ପାୱାର ଦରକାର ବା କରେଣ୍ଟ ଦରକାର ପ୍ରତ୍ୟେକ ଦିନ। But due to shortage in power, କିନ୍ତୁ କରେଣ୍ଟର ଅଭାବରେ, ପାୱାର ଅଭାବରୁ, ପ୍ରଡ଼କ୍ସନ୍ ଆଟ୍ ହୀରାକୁଦ ଖାଇନା ଖାଇଆ ହଁ ଖାନିଆ ହଁ, the supply has come down 40 megawatt. ଯେହେତୁ ହୀରାକୁଦ ଆଉ ଖାନିଆରେ, ଆମେ ଯେଉଁ କହିପାରିବା କ'ଣ, ଖାନିଆରେ ପାୱାର ସପ୍ଲାଇଟା ଯେତିକି ଆସୁନି, 40 ମେଗାୱେଟ୍ ଆସୁଛି, ଆମର ଦରକାର 62 ମେଗାୱେଟ୍, କିନ୍ତୁ 40 ଆସୁଛି। ଅବଶିଷ୍ଟ ଯେଉଁ 22 ମେଗାୱେଟ୍ ରହୁଛି ପିଲେ, ଆମେ କ'ଣ କରିବୁ ତାକୁ ନା ପାୱାର କଟ୍ କରୁଛୁ। କ'ଣ the rest 22 megawatt has been adjust through the power cuts during peak hours. ତ ଆମେ ଯେଉଁ 22 ମେଗାୱେଟ୍ ଆମ ପାଖରେ ସର୍ଟେଜ୍ ରହୁଛି, ଦିନର ବିଭିନ୍ନ ସମୟରେ ଆମେ ପାୱାର କାଟିକି ଇଏ କରୁଛୁ। It was officially decide to restrict power cuts to one hour. କିନ୍ତୁ ଅଫିସିଆଲି ଡିକ୍ଲେୟାର କରାଯାଇଥିଲା କେବଳ ଗୋଟେ ଘଣ୍ଟେ ପାୱାର କଟ୍ କାଟିବା ପାଇଁ। But in reality it has become over 2 to 3 hours every day. କିନ୍ତୁ ବାସ୍ତବରେ 2ରୁ 3 ଘଣ୍ଟା ପ୍ରତ୍ୟେକ ଦିନ କଟକ ସହରରେ ପାୱାର କଟ୍ ହେଉଛି। The temperature has stayed above 44 degree Celsius here over the past one week. କିନ୍ତୁ ଗତ ସପ୍ତାହ ଯେଉଁ ପୂର୍ବରୁ ପ୍ରାୟ 44 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହୁଛି। Also there is a paucity of drinking water in the city. କିନ୍ତୁ ପାଣି ପିଇବାରେ ବି ଅଭାବ ରହୁଛି କରେଣ୍ଟ ସକାଶେ। We are suffering from acute shortage of drinking water because the regular power failure. ଯେହେତୁ କରେଣ୍ଟ ଠିକ୍ସେ ରହୁନି, କରେଣ୍ଟ କଟାଯାଉଛି, ଡ୍ରିଙ୍କିଂ ୱାଟର ବି ସପ୍ଲାଏ ହେଇପାରୁନି ଠିକ୍ସେ, ଲୋକମାନେ ପିଇବାର ପାଣି ବି ପାଉନାହାନ୍ତି। If this condition persist for few more days, ଯଦି ଏଇଭଳି କଣ୍ଡିସନ୍ କିଛି ଦିନ ଆଉ ଚାଲିବ, then it would be difficult for the people to live. ତ ଏଇଭଳି ଯଦି ଚାଲିଲା କିଛି ଦିନ, 2ରୁ 3 ଘଣ୍ଟା ପାୱାର କଟ୍ ହେଲା, ପାଣି ପିଇବାକୁ ଅଭାବ ରହିଲା, ତାହେଲେ କଟକବାସୀମାନେ ବହୁତ ଖରାପରେ ରହିବେ, ଲୋକମାନେ ବଞ୍ଚିବା ପାରିବେ ନାହିଁ। Cooperator Ashok Sani said the government should not lose sight of this fact and take urgent step to increase power supply. ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ଦେବାକୁ ପଡ଼ିବ, ଯାହାଫଳରେ ପାୱାର ସପ୍ଲାଇ ବି ଇନକ୍ରିଜ୍ କରିବାକୁ ପଡ଼ିବ। ସୁରେଶ କର ରିପୋର୍ଟରଙ୍କ ନାଁ ଲେଖିଲେ। କେତେ ସହଜରେ କହିଲେ ରିପୋର୍ଟଟା, କେତେ ସହଜ ପିଲାମାନେ ଦେଖ। ଆମେ ଲେଖିଲେ, କୋଶ୍ଚିନ୍ ଥିଲା ଗୋଟେ ମନେ କରାଯାଉ ତୁମ ସହର ବାରମ୍ବାର ପାୱାର କଟ୍ ହେଉଛି ଇଲେକ୍ଟ୍ରିସିଟିରେ ଏବଂ ତୁମେ ମନେ କରାଯାଉ ଗୋଟେ ପ୍ରେସ୍ ରିପୋର୍ଟର, ତ ଗୋଟେ ରିପୋର୍ଟ ଲେଖିବ। ତ ଆମେ ଲେଖିଲେ, ଡେଟ୍ ପକେଇଲେ, ପ୍ଲେସ୍ ପକେଇଲେ, ଗୋଟେ ନ୍ୟୁଜ୍ ରିପୋର୍ଟ, ନ୍ୟୁଜ୍ ପେପର ନାଁ ଲେଖିଲେ। ତାପରେ କଟକ ସହର କଥା ଲେଖିଲେ। ଆମେ କହିଲେ ଯେ କଟକ ସହରରେ ଗତ କିଛି ଦିନ ହେବ 40 ଡିଗ୍ରୀ ଅଧିକ ଟେମ୍ପରେଚର ରହୁଛି, କିନ୍ତୁ ହଁ ଯେଉଁଠିକି ସହରବାସୀମାନେ ରହିବା ପାଇଁ ଅସମ୍ଭବ ରହୁଛି, ତାତି ହେଉଛି। କିନ୍ତୁ କଟକ ସହରରେ ପାୱାର କଟ୍ ଗୁଡ଼ିକ ଲଗାତାର ଭାବରେ ହେଉଛି, ଦିନକୁ 2ରୁ 3 ଘଣ୍ଟା ହେଉଛି ଏବଂ ପ୍ରତ୍ୟେକ ଦିନ, ଯାହାଫଳରେ ଲୋକମାନେ ରହିପାରୁନାହାନ୍ତି। ଯେତେବେଳେ ଆମେ ଯାଇ ପଚାରିଥିଲୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ସେ କହିଥିଲେ ଯେ ଯେହେତୁ ହୀରାକୁଦରେ ପାଣି ନାହିଁ ଏବଂ ପାୱାର ପ୍ରଡକ୍ସନ୍ ପୁରା ଠିକ୍ସେ ହେଉନି ଆମ ପାଖକୁ, ତ ଆମେ ପାୱାର କାଟୁଛୁ। କଟକ ସହରରେ 62 ମେଗାୱାଟ୍ ପାୱାର ଦରକାର, କିନ୍ତୁ ଆମକୁ ମିଳୁଛି 40 ମେଗାୱାଟ୍। ଯେହେତୁ ଆଉ ଯେଉଁ ଅବଶିଷ୍ଟ 22 ମେଗାୱାଟ୍ ରହୁଛି, ତାକୁ ଆମେ କଟକର ସହରର ବିଭିନ୍ନ ଟାଇମ୍ରେ କାଟୁଛୁ, କରେଣ୍ଟକୁ ଆଡ଼ଜଷ୍ଟ କରୁଛୁ। ହଁ, ଯାହାଫଳରେ କି ଲୋକମାନେ ବି ଅସହ୍ୟ ତାତି ହେଉଛି, 44 ଡିଗ୍ରୀ ଟେମ୍ପରେଚର ଅଧିକ ହେଇଗଲାଣି। ତାପରେ ଲେଖିଲେ ଯେ, ତାପରେ ଆମେ କହିଲେ କ'ଣ ଯେ ଆକ୍ଚୁଆଲି ଅଫିସିଆଲି ଥିଲା ଯେ ଗୋଟେ ଘଣ୍ଟା କାଟିବ, କିନ୍ତୁ ଆମେ 2ରୁ 3 ଘଣ୍ଟା କାଟୁଛୁ। କିନ୍ତୁ ଏଇଭଳି ଚାଲିଲେ ଲୋକମାନେ ରହିପାରିବେନି, ପାଣି ପିଇବା ଅଭାବ ରହୁଛି। ଏଇଭଳି କିଛି ଆମେ ଏକ୍ସପ୍ଲେନ୍ କରି ଲେଖିଲେ। I Hope କି ତୁମେମାନେ ବୁଝିପାରିଥିବ। +2 second year arts, science, commerce ପିଲାଙ୍କର ରିପୋର୍ଟ ରାଇଟିଂ ଗୋଟେ ବଢ଼ିଆ ରିପୋର୍ଟ ରାଇଟିଂ କୋଶ୍ଚିନ୍ ଥିଲା, ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ଥିଲା। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍, ତୁରନ୍ତ ଜଏନ୍ ହେଇଯିବ, ଯେଉଁଠି ତୁମକୁ ଫ୍ରିରେ ନୋଟ୍ସ PDF ଦିଆଯିବ ପିଲାମାନେ। Thank you ପିଲାମାନେ, ଜୟ ହିନ୍ଦ।